ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା ତରଫରୁ ଚାନ୍ଦବାଲି ମତ ମାଳବନ୍ଧ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ସହିତ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏଥିରେ ଯୋଗ ତଥା ପ୍ରାକୃତିକ ଚିକିତ୍ସକ ତଥା ସମାଜସେବୀ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ମଧୁମେହ ପାଇଁ ଆବଶ୍ୟକ ଥିବା ଆସନ ଏବଂ ପ୍ରାଣାୟାମ କରିବା ପରେ ପରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମଲ୍ଲିକ ଶିଶୁ ଦିବସ ଉପରେ କହି ପିଲାମାନଙ୍କୁ ବୁଝାଇଥିଲେ। ଏଥିରେ ଶିକ୍ଷୟିତ୍ରୀ ଯୋଗମୟୀ ସାହୁ, ଦେବକୀ ମଲ୍ଲିକ ସହିତ ଅଙ୍ଗନବାଡ଼ି ଦିଦି ଝରଣା ସାହୁ, ସୁନିତା ମଲ୍ଲିକ ଏବଂ ଗୌରୀ ଦାସ ଉପସ୍ଥିତ ଥିଲେ। ଶେଷରେ ଜଳପାନ କରାଯାଇଥିଲା। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।